ନମସ୍କାର, ମୁଁ ମେନକା ପରିଡ଼ା, ଅଲ୍ ଓଡ଼ିଶା କିନ୍ନର ସମାଜର ଗୋଟିଏ ମେମ୍ବର। ତ ଆଜି ବହୁତ ଦୁଃଖଦ ଘଟଣା, ଆମମାନଙ୍କ ଉପରେ ଅତ୍ୟାଚାର ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଜଣେ କମ୍ୟୁନିଟିର ମେମ୍ବର, ଆଉ ତାପରେ ଗୋଟେ ଅତ୍ୟାଚାର 2 ଦିନ ତଳେ ହେଇଛି। ବହୁତ ଦୁଃଖଦ ଘଟଣା ଆମମାନଙ୍କ ପାଇଁ। ଆମେ ଯେତେବେଳେ ଦିନ ରାତି ସଂଘର୍ଷ କରୁଛୁ, ଆମର ଜୀବନ ବଞ୍ଚିବା ଆଉ ଚଳିବାର ଯେଉଁ ସମସ୍ୟାକୁ ଆମେ ପ୍ରତିଦିନ ସଂଘର୍ଷ କରୁଛୁ, ତା ଭିତରେ ଆଉ ଗୋଟେ ଆଡ଼୍ କରିଦେଇଛନ୍ତି ଆମର କିଛି ଲୋକାଲ ଲୋକ, ଗୁଣ୍ଡା ମାଫିଆ। ସେମାନଙ୍କର ଯେଉଁ ମାନେ ଅତ୍ୟାଚାର, ଯେହେତୁ ଆମ କମ୍ୟୁନିଟି ବିଲଙ୍ଗସ୍ କମ୍ କରେ, ମାଇନରିଟି କମ୍ୟୁନିଟି, ତେଣୁକରି ଆମେମାନେ ଆଜି ଭାଙ୍ଗି ପଡ଼ିଛୁ। ଆମେ ଆଜି ପ୍ରଶାସନକୁ ଅବଗତ କରାଇଲୁ ଯେ ଏଭଳି ଅତ୍ୟାଚାର ନ ହେଉ, ତାଙ୍କୁ ସୁରକ୍ଷା ଦିଆଯାଉ ଏବଂ ଜଷ୍ଟିସ୍ ଯେଉଁଟାକ ନିରାଟ ସତ, ଯେଉଁ ଭଳିଆ କ୍ରାଇମ୍ କରାଯାଇଛି, ଆଗାମୀ ଦିନରେ ଯେମିତି ନ ହେବ, ତାଙ୍କୁ ସୁରକ୍ଷା ଦିଆଯିବ, ସେଥିପାଇଁ ଆମେ ଅବଗତ କରାଇଲୁ। ଯଦି ବି ଏହାର ଅବଗତ ସାର୍ କିଛି ଆର ପଦକ୍ଷେପ ନ ନିଅନ୍ତି, ମୋର ଅଲ୍ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାର ମେମ୍ବର ଭଉଣୀମାନେ ଆସିଛନ୍ତି, ମାଆମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି, ଯେହେତୁ ସେମାନେ ଆଜି ଗୋଟେ ପିଲାର ସମସ୍ୟାକୁ ଆଜି ଏକଜୁଟ ହୋଇଛନ୍ତି। ତା ମାଧ୍ୟମରେ ଆମେ ସାର୍ ଯଦି ପ୍ରତିଶ୍ରୁତି ନ କରନ୍ତି, ଆଗାମୀ ଦିନରେ ଏ କେନ୍ଦ୍ରାପଡ଼ାରେ ଆମେ ରାସ୍ତା ରୋକ କରିବୁ ଆଉ ଯେଉଁ ଗଣତାନ୍ତ୍ରିକ ଉପାୟରେ ଆମେ ରାସ୍ତାକୁ ନିଶ୍ଚିନ୍ତ ଓହ୍ଲେଇବୁ।
ତାହେଲେ ବର୍ତ୍ତମାନ ରାଜ୍ୟ ସଂଘରୁ କେତେ ସଂଖ୍ୟାରେ ଆପଣ ଭୁବନେଶ୍ୱରରୁ ଆସି?
ଦେଖନ୍ତୁ, ପ୍ରତିନିଧି ଭାବରେ ଆମର 10 ଜଣ 12 ଜଣ ଲେଖା ଆସିଛନ୍ତି। ବେଶୀ ଆମେ ଇନଭଲ୍ଭ କରିନୁ, ଜଷ୍ଟ ଆମେ ଇଣ୍ଟରାକ୍ସନ୍ କରିଥିଲୁ ସାର୍ଙ୍କ ସହିତ। ଆମେ ଆର ତଦନ୍ତ ହେବା ପାଇଁ ଆମେ ଯେହେତୁ ସାର୍ଙ୍କ ସହିତ ଯୋଗାଯୋଗ କରିଥିଲୁ, ସାର୍ ଯୋଗାଯୋଗ ନଥିଲେ, ତଥାପି ଆମେ ତାଙ୍କର ସାମ୍ନାରେ ଆସି ଆମେ ଯେଉଁ ସମସ୍ୟାଟା ହେଇଛି ତା ସମାଧାନ କେମିତି ହେଇପାରିବ, ସେଇଟାକୁ ଆମେ ଆମର ମା ଆସିଛନ୍ତି, ସେମାନେ ମଧ୍ୟ କଥା ହେଲେ ଆଉ ଭଲ ଭାବରେ ଆମକୁ ମଧ୍ୟ ସଜେଷ୍ଟ ଦେଇଛନ୍ତି କେମିତି ହେଇପାରିବ। ଆଉ ଯଦି ବି ସେ କାମକୁ ନ ନିଅନ୍ତି ଆଗକୁ, ତାହେଲେ ଆଗାମୀ ଦିନ ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ କହୁଛୁ, ଆମର ଗୋଟିଏ ପିଲା ଯଦି ଏଇ ସମସ୍ୟା ତକଲିଫରେ ପଡ଼େ, ତାହେଲେ ସାରା ଓଡ଼ିଶାର କିନ୍ନର ସମାଜ ପ୍ରତ୍ୟେକ ଜିଲ୍ଲା ୱାଇଜ୍ ନିଶ୍ଚିନ୍ତ ଧାରଣାରେ ବସିଯିବେ।
ଆମେ ଦୁଇ ଜଣ କେନ୍ଦ୍ରାପଡ଼ାର ପ୍ରେସିଡେଣ୍ଟ ଅଛୁ। ଇଏ ହେଉଛନ୍ତି ଆଲିସା ବାରିକ, ମୁଁ ହେଉଛି ଏଲିନା ଦାସ। ଯେହେତୁ ଆମେ 5 ବର୍ଷ ହେଲାଣି ଆସି କେନ୍ଦ୍ରାପଡ଼ାରେ ରହିଲୁଣୁ, ସରକାରଙ୍କ ତରଫରୁ ତ ଏପର୍ଯ୍ୟନ୍ତ ଆମକୁ କିଛିଟା ସୁବିଧା ତ ମିଳିନି। ଆମେ ଯଦି କେଉଁ ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ ଯଦି ଗୋଟେ ଘର କରିବା ପାଇଁ ଚାହିଁଲୁ, ତା ବୋଲି ପବ୍ଲିକ୍ କ'ଣ ଆମ ଉପରେ ହାତ ଉଠେଇବେ, ଆମକୁ ମାଡ଼ ମାରିବେ? ଯଦି ଆମେ ମରିଯାଉ ତ ଦାୟୀ ଆମକୁ କିଏ ରହିବ? କିଏ ଆମ ପାଇଁ ଦାୟୀ ଅଛି? ଆଗ ମୁଁ ମୋ ଭଉଣୀକି କାଲି ବାଡ଼େଇ 3 ଦିନ ହେଲାଣି କେମିତି ତାର ଅବସ୍ଥା କରିଛନ୍ତି। ମେଡ଼ିକାଲରେ ସେ ପଡ଼ିଥିଲା, ଆଜି ଆମେ ତାକୁ ଧରିକି ଆସିଛୁ। ମାନେ ପ୍ରଶାସନକୁ ଆମେ ଏଫଆଇଆର୍ ଦେଲା ପରେ ବି ସେ ଆକ୍ସନ୍ ନେଉନାହାନ୍ତି। କ'ଣ ପାଇଁ ନେଉନାହାନ୍ତି? ଆଜି ଆମେ ସମସ୍ତେ, ମୋ ଗୁରୁ, ମୋ ମା, ଆମ ଯେତେ ଅଛୁ ସମସ୍ତେ ଆଜି ଆସିଥିଲୁ। ଏସ୍ପିଙ୍କୁ ଆମେ ଆଜି ଲିଖିତ ଆକାରରେ ଜଣେଇଛୁ। ୟା ପରେ ଯଦି ସିଏ ଆକ୍ସନ୍ କିଛି ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନମସ୍କାର, ମୁଁ ସିଟି ଅଲ୍ ଓଡ଼ିଶା କିନ୍ନର ମହାସଂଘର ଭାଇସ୍ ପ୍ରେସିଡେଣ୍ଟ।
କ'ଣ ପାଇଁ ଆଜି ଏସ୍ପି ଅଫିସ ଘେରାଉ ଆପଣଙ୍କର?
ନାଇଁ, ଆମର ଆପଣ ଦେଖିଥିବେ 2-3 ଥର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆମେ ପ୍ରଶାସନଙ୍କ ସାହାରା ଦ୍ୱାରା ଆଜି ସାର୍ଙ୍କ ତଳେ ଆଜି କଥା ହେଇଛୁ। ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଆମମାନଙ୍କୁ ଥଇଥାନ କରିବା ପାଇଁ ଆଉ ଦୋଷୀମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ ବୋଲି ଆଜି ଆମ ସାଥିରେ କଥା ହେଇ ସାର୍ ଆମର ସବୁ କିନ୍ନର ସଂଘ ଆଜି ଏକତ୍ରିତ ହେଇଥିଲୁ। ଆମେ ଚାହୁଁଛୁ ଏଇ ଯେଉଁ ପ୍ରୋବ୍ଲେମ୍ ହେଇଛି, ଏ ପ୍ରୋବ୍ଲେମଟା କେଉଁ ଡିଷ୍ଟ୍ରିକ୍ଟରେ ବି ଆଜି ପର୍ଯ୍ୟନ୍ତ ନ ହେଉ। ଯେମିତି ଗୋଟେ କି ଆପଣ ଦେଖୁଛନ୍ତି, ଯେତେବେଳେ ସରକାର ଆମମାନଙ୍କ ପାଇଁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ମେନ୍ ଷ୍ଟ୍ରିମ୍ରେ ସାମିଲ ହେବା ପାଇଁ ଆମେ ବହୁତ ପ୍ରୟାସ କରିଚାଲିଛୁ। ସେଥିପାଇଁ ଆମେ ବି ଚାହୁଁଛୁ ଆମେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହଉ, ସମାଜରେ କେମିତି ଭଲ କାମ କରି ସମସ୍ତଙ୍କର ଜନକଲ୍ୟାଣ ପାଇଁ ଗୋଟେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବୁ। ସେଥିପାଇଁ କିଛି ଲୋକ ଏଠି ବଦମାସ ଲୋକ, କିଛି ଜମି ମାଫିଆ ମାନେ କରିଥିଲେ। ସାର୍ଙ୍କୁ ଆମେ ଆଜି ଲେଖିକି ସମସ୍ତେ ସାର୍ଙ୍କୁ ଗୋଟେ ଏଫଆଇଆର୍ ଦସ୍ତ କରିଛୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ସବୁକିଛି ସମାଧାନ କରାଯିବ। ନାଇଁ, ସେ ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଆମମାନଙ୍କ ପାଇଁ। ସେ ଯେଉଁଠି ଏମାନେ ରହୁଛନ୍ତି ସେଠି ବି ତାଙ୍କର ଷ୍ଟାଫ୍ ନେଇରି ଛିଡ଼ା କରିବା, ଷ୍ଟାଫ୍ ନେଇରି ସେମାନଙ୍କ ପାଇଁ ତଦାରଖ କରିବେ ଆଉ ଦୋଷୀମାନଙ୍କୁ ନେଇ ଫିଟ୍ ଦଣ୍ଡ ଦେବେ। ନିଶ୍ଚିତ ଭାବରେ ଏଫଆଇଆର୍ଟା ଦିଆହେଇଛି। କିଛି ଲୋକ ଫେରାର ବି ଅଛନ୍ତି। ସାର୍ କହିଛନ୍ତି ସେମାନଙ୍କୁ ଆମେ ଧରି ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ।
ତେବେ ଆପଣଙ୍କୁ ଯେଉଁ ଅଧିକାରୀ ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଲେ, ଯଦି ପ୍ରତିଶ୍ରୁତି ରକ୍ଷା ନ କରନ୍ତି, ଆପଣ ଆଗାମୀ ଦିନ ଆପଣ କ'ଣ କରିବେ?
ନିଶ୍ଚିତ ଭାବରେ ମୁଁ ଚାହୁଁଛି, ଯାହା ମୋତେ ପ୍ରତିଶ୍ରୁତି ଦେଇଛନ୍ତି ସାର୍, ମୋତେ ଲାଗୁଛି ସେ ନିଶ୍ଚିତ ଭାବରେ କାମ କରିବେ।
ନମସ୍କାର, ମୁଁ କେନ୍ଦ୍ରାପଡ଼ା କିନ୍ନର ସଂଘର ପ୍ରେସିଡେଣ୍ଟ ଆଲିସା ବାରିକ।
ଆଉ
ସେଦିନର ଘଟଣା କ'ଣ ଥିଲା? ଆପଣ କ'ଣ ମାନେ ଗଣ୍ଡଗୋଳ ଯେଉଁ ହେଲା, ଲୋକମାନେ ବିରୋଧ କଲେ, ଆପଣଙ୍କୁ ମାଡ଼ ମାରିଲେ ବୋଲି ଅଭିଯୋଗ ଆଣୁଛନ୍ତି, କ'ଣ ଥିଲା ଘଟଣା?
ଆଜ୍ଞା, 5 ବର୍ଷ ହେଲା ଆମେ ଆସି କେନ୍ଦ୍ରାପଡ଼ାରେ ପଡ଼ି ରହିଛୁ। ଆମ ପାଇଁ ପ୍ରଶାସନ କି କୌଣସି ଗଭର୍ଣ୍ଣମେଣ୍ଟର ସୁବିଧା ଆସିନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟର ଜାଗା ଯଦି କେଉଁଠି ଖଣ୍ଡେ ଦେଖୁଛୁ, ଆମେ ରହିବା ପାଇଁ ଚେଷ୍ଟା କରୁଛୁ, ତ ସେ ଉପରେ ଦାଦା ବଟି ମୋତେ ମଗାଗଲା। ମୁଁ ନ ଦେଇପାରିବାରୁ ମୋତେ ମାଡ଼ ମରାଯାଇଛି ଆଉ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଥିଲା, ଯେଉଁଥିପାଇଁ କି ପ୍ରଶାସନକୁ ଜଣାଇଲା ସତ୍ତ୍ୱେ ବି ପ୍ରଶାସନ ତାର କିଛି ଷ୍ଟେପ୍ ନେଇନଥିଲେ। ଆଉ ଦୋଷୀମାନେ
ପ୍ରଶାସନ ତ କହୁଛି 3 ଜଣଙ୍କୁ ଆମେ ଧରିଲୁଣି, ଆଉ 2 ଜଣ ଫେରାର
ଆଜ୍ଞା, ଫେରାର ଅଛନ୍ତି। ଆଉ ଯେଉଁମାନେ ବି ଅଛନ୍ତି ମୁଖ୍ୟ ଆସାମୀ, ପ୍ରଶାସନ ତାଙ୍କୁ ଅଣଦେଖା କରୁଥିଲା। ସେଥିପାଇଁ ଆମେ ଏସ୍ପି ଅଫିସକୁ ଅଭିଯୋଗ ନେଇ ଆସିଥିଲୁ।
ଆପଣଙ୍କୁ ଲାଗୁଛି ଆପଣ ଏ ଅଭିଯୋଗ ଏସ୍ପିଙ୍କ ସହିତ ଆଲୋଚନା ପରେ ନିଶ୍ଚିନ୍ତ ସମାଧାନ ହେବ ବୋଲି?
ଆଜ୍ଞା, ନିଶ୍ଚିନ୍ତ, ଆମର ଭରସା ଅଛି ସାର୍ କିଛି କରିବେ ବୋଲି।